ପିଲାମାନେ, ତୁମକୁ ମୋର ଆଜିର ଏଇ ପାଠଶାଳାକୁ ସ୍ୱାଗତ। ତୁମେ ଗତ ପିରିୟଡ଼ରେ ବିଭିନ୍ନ ପ୍ରକାରର ଶକ୍ତି ଓ ତାର ଉତ୍ସ ବିଷୟରେ ପଢ଼ିଥିଲ। ବିଭିନ୍ନ ପ୍ରକାରର ଶକ୍ତି ଓ ତାର ରୂପାନ୍ତରୀକରଣ ବିଷୟରେ ଭଲ ଭାବରେ ବୁଝିଥିଲ। ମୋର ଆଶା ତଥା ବିଶ୍ୱାସ, ତୁମେ ଏ ପାଠଟିକୁ ଭଲ ଭାବରେ ବୁଝିଥିବ ଏବଂ ଜାଣିଥିବ ଏବଂ ତାପରେ ଭଲ ଭାବରେ ପଢ଼ିଥିବ ମଧ୍ୟ। ତେବେ ଆମେ ଆଗକୁ ଯିବା। ତାର ପରବର୍ତ୍ତୀ ପାଠଟି ହେଲା ବାୟୁ। ପିଲାମାନେ, ବାୟୁ କହିଲେ ଆମେ ସାଧାରଣତଃ ସମୀର, ମଳୟ ବା ପବନକୁ ବୁଝୁ। ପବନ ଆମର ଭୂପୃଷ୍ଠରୁ 300 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ମୋଟା ଆସ୍ତରଣ ଭାବରେ ପୃଥିବୀକୁ ଘେରି ରହିଛି। ମଳୟ ବା ପବନ, ତାକୁ ଆମେ ସାଧାରଣତଃ ଭାବରେ ଆଖିରେ ଦେଖିପାରିବା ନାହିଁ, ତାକୁ କେବଳ ଆମେ ଅନୁଭବ କରିପାରିବା। କେମିତି ଅନୁଭବ କରିପାରିବା? ଦେଖ, ତୁମେ ସମସ୍ତେ ଦେଖିଥିବ, ଗଛର ପତ୍ର ହଲୁଥିବାର ଦେଖିଛ। ସେ ପତ୍ର କିପରି ହଲେ? ଯେତେବେଳେ ପବନର ସ୍ରୋତ ତାକୁ ଆଘାତ ଦିଏ, ପତ୍ର ଗୁଡ଼ିକ, ଗଛର ପତ୍ର ଗୁଡ଼ିକ ହଲେ। ଦେଖ, ଆମେ ଯେତେବେଳେ ଆମର ଦୁଇଟି ଆଙ୍ଗୁଠି ସାହାଯ୍ୟରେ ଆମର ନାକଫୁଡ଼ାକୁ କିଛି ସମୟ ପାଇଁ ବନ୍ଦ କରିଦେବା ଏବଂ କିଛି ସମୟ ପରେ ତାକୁ ଯେତେବେଳେ ଖୋଲିଦେବା, ଆମ ନାକ ଭିତରୁ କିଛି ନିର୍ଗତ ହୁଏ। ତୁମେ ଅନୁଭବ କରିପାରିଛ। ସେଇଟା କ'ଣ? ସେଇଟା ହେଉଛି ପବନ। ଯେତେବେଳେ ଆମେ ପଙ୍ଖାର ସୁଇଚଟାକୁ ଅନ୍ କରିଦେଉ, ପଙ୍ଖାଟା ଯେତେବେଳେ ଘୁରେ, ସେତେବେଳେ ଆମ ଦେହରେ କିଛି ଗୋଟେ ବାଜେ, ଆମେ ତାକୁ ଅନୁଭବ କରିପାରୁ। ସେଇଟା କ'ଣ? ସେଇଟା ହେଉଛି ପବନ। ଆମେ ଯେତେବେଳେ ବିଞ୍ଚଣାକୁ ଏମିତି ହାତରେ ହଲାଉ, ଆମ ଦେହରେ ପବନ ବାଜେ। ଏବେ ତୁମେ ଠିକ୍ ଭାବରେ ବୁଝିପାରିଲ, ପବନ ଆମେ ସବୁବେଳେ ଅନୁଭବ କରିପାରୁଛୁ ନାଇଁ? ଦେଖ, ତମେ ଯେତେବେଳେ ଦୋକାନକୁ ଯାଇ ବେଲୁନଟିଏ କିଣି ଆଣ, ବେଲୁନଟା ଚେପା ହେଇକିରି ଥାଏ, ଥାଏ କି ନାହିଁ? ଆମେ ଯେତେବେଳେ ତାକୁ ପାଟିରେ ଲଗେଇକି ଫୁଙ୍କ ଦଉ, କ'ଣ ହୁଏ? ବେଲୁନଟି ଧୀରେ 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 ତାର ଆକାର ବଢ଼ାଏ, ସିଏ ବଡ଼ ଆକାରରେ ଫୁଲିଯାଏ। କ'ଣ ପାଇଁ ଫୁଲେ କହିଲ ପିଲାମାନେ? ଆମେ ତାକୁ ଫୁଙ୍କ ଦଉ, ଫୁଙ୍କ ଦେବା ଫଳରେ ତା ଭିତରେ ପବନ ପଶିଯାଏ ଏବଂ ପବନ ତାକୁ ଫୁଲେଇ ଦିଏ। ଆମେ ଯେତେବେଳେ ବେଲୁନଟିରେ କଣ୍ଟାଟିଏ କିମ୍ବା ଛୁଞ୍ଚିଟିଏ ଫୋଡ଼ି ଦଉ, ସେ କ'ଣ ହୁଏ? ତା ଭିତରେ ଥିବା ପବନଟା ଧୀରେ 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 ବାହାରକୁ ନିର୍ଗତ ହୁଏ। ସେଇଟା କ'ଣ? ସେଇଟା ହେଉଛି ପବନ। ଏବେ ତୁମେ ଠିକ୍ ଭାବରେ ବୁଝିଗଲ ପବନ ହେଲେ କ'ଣ। ମୋର ବିଶ୍ୱାସ, ତୁମେ ଠିକ୍ ଭାବରେ ବୁଝି ଯାଇଥିବ। ଏବେ ଆମେ ବାୟୁର ଉପସ୍ଥିତି ବିଷୟରେ ଜାଣିବା। ତା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ଦେଖ ପିଲାମାନେ, ଏଇଠି ଆମେ ଗୋଟେ ବଡ଼ ବାଲ୍ଟି ନେଇଛେ ଏବଂ ବାଲ୍ଟିରେ ଭର୍ତ୍ତି ପାଣି ଅଛି। ଏଇଟା କ'ଣ? ଏଇଟା ହେଉଛି ଗୋଟେ ଖାଲି ବୋତଲ। ବୋତଲର ଆମେ ଠିପି ଲଗେଇନେ। ବୋତଲକୁ ଆମେ କ'ଣ କରିବା? ତଳ ମୁହାଁ କରିକି ପାଣି ଭିତରେ ବୁଡ଼େଇବା। ପାଣି ଭିତରେ ବୁଡ଼େଇଲେ ପାଣିଟା ବୋତଲ ଭିତରକୁ ପଶିବ କି? ତୁମେ ସେମିତି କେବେ କରିଛ କି? ନା, ବୋତଲ ଭିତରକୁ ପାଣି କେବେ ପଶିବ ନାହିଁ, କାରଣ ବୋତଲ ଭିତରେ ବାୟୁ ଭର୍ତ୍ତି ହେଇକି ରହିଛି। ଯେମିତି ଗୋଟେ ଗ୍ଲାସରେ ଯଦି ଚାଉଳ ଗ୍ଲାସ ଅଛି, ଆମେ ତା ଉପରେ ବିରି ଗ୍ଲାସ ବିରି ପୂରେଇ ପାରିବା କି? ନା, କାରଣ ସେ ଭିତରେ ଚାଉଳ ଭର୍ତ୍ତି ହେଇକି ରହିଛି। ଯେତେବେଳେ ଆମେ ଚାଉଳକୁ ଢାଳିଦେବା ଅନ୍ୟ ଏକ ଜାଗାରେ, ପୁଣି ବିରି ଯଦି ଆମେ ଭର୍ତ୍ତି କରିବା, ତାହେଲେ ଭର୍ତ୍ତି କରିପାରିବା। ଠିକ୍ ସେହିପରି ଏଇ ବୋତଲରେ ବାୟୁ ଭର୍ତ୍ତି ହେଇକି ରହିଛି, ତେଣୁ ତା ଜାଗାରେ ପାଣି ପଶି ପାରୁନାହିଁ। ଯେତେବେଳେ ଆମେ ଏଇ ବୋତଲକୁ ଟିକିଏ ବଙ୍କା କରିବା ଏବଂ ପାଣି ପୁରେଇବାକୁ ଚେଷ୍ଟା କରିବା, ସେତେବେଳେ ତୁମେମାନେ ଦେଖିପାରିବ କ'ଣ ନା ବୋତଲ ଭିତରେ ଥିବା ବାୟୁ ଫୋଟକା ଆକାରରେ ଭୁରୁ ଭୁରୁ ହେଇକିରି ଉପରକୁ ଉଠୁଛି। ଯେତେବେଳେ ବାୟୁଟା ଧୀରେ ଧୀରେ ଫୋଟକା ଆକାରରେ ଉପରକୁ ଉଠିଯିବ, ତାପରେ କ'ଣ ହେବ? ଧୀରେ ଧୀରେ ପାଣି ବୋତଲ ଭିତରକୁ ପଶିବ। ଏବେ ପିଲାମାନେ, ତୁମେ ଭଲ ଭାବରେ ବୁଝିପାରିଲ ଯେ ବାୟୁ ଆମ ଚାରିପଟରେ ଏକ ମୋଟା ଆସ୍ତରଣ ଭାବରେ ଘେରି ରହିଛି। ଏବେ ଠିକ୍ ଭାବରେ ବୁଝିପାରିଲ। ଏବେ ତୁମ ପାଇଁ।
କାମ ଦେଲି କ'ଣ ନା, ତୁମେ ପାଠଟିକୁ ମୁଁ ଯେତେ ଦୂର ପଢ଼େଇଛି ତାକୁ ଭଲ ଭାବରେ ପଢ଼ିବ, ବୁଝିବ ଏବଂ ତା ଭିତରୁ ନିଜେ ପ୍ରଶ୍ନ ତିଆରି କରିକି ତାର ଉତ୍ତର ଲେଖିବ। ତାହେଲେ ତୁମେ ଠିକ୍ ଭାବରେ ବୁଝିପାରିବ। ଆଉ ଯଦି ବୁଝି ନପାରିବ, ମୋତେ ପରବର୍ତ୍ତୀ କ୍ଲାସ୍ରେ ଜଣାଇବ, ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେବି। ଧନ୍ୟବାଦ।